ପ୍ରାଣୀର ଉଦ୍ଧାରେ କେତେ ରାକ୍ଷସ ରାକ୍ଷସୀ ମୁହିଁ କରିଅଛି ହତ୍ୟା। ଏଥିରେ କି ପାପ ଗ୍ରାସ କରିବ ମୋ ଅଙ୍ଗେ?
ତେବେ ତ ସର୍ବଜ୍ଞ ଯେଉଁ କାଣ୍ଡ କେବେ ଘଟିଲା, ଯାହା ଦ୍ୱାରା ଘଟିବ ଅନର୍ଥ।
ଜାନକୀ, ବୃଥା ଭୟ କରୁଛ କାହିଁକି? ଜାଣି ରଖ, ଏ ତିନି ପୁରେ କାହା ପ୍ରତି ଭୟ ନାହିଁ ମୋର।
ଜାଣେ ଜାଣେ ସ୍ୱାମୀ, ଥିଲେ ସନ୍ନିଧାନେ ବ୍ରହ୍ମାଣ୍ଡ କିପରି କରିବେ ଏହି ସରଗକୁ? ଚାଲ ସ୍ୱାମୀ, ଶିବଙ୍କୁ କରିବା ପ୍ରାର୍ଥନା, ସେ ଆମକୁ ସର୍ବ ବିପଦ କରିବେ ଉଦ୍ଧାର।
ଆସ ଆସ ପ୍ରିୟେ। ନା ସୀତେ, ବୀରା ନାରୀ ମୁଖେ ଏହା ପାଏ ନାହିଁ ଶୋଭା। ଯୁଦ୍ଧ କ୍ଷତ୍ରିୟର ଧର୍ମ। ଯଦ୍ୟପି ଯୁଦ୍ଧରୁ ମୁହିଁ ହୋଇବି ନିବୃତ୍ତ, ପ୍ରତିଜ୍ଞା ମୋର ହୋଇବ ବିଫଳ। ଅପଯଶ ଅପକୀର୍ତ୍ତି ଭାଗ୍ୟ ଲେଖିବ ମୋ ନାମେ। ଯାଅ ଯାଅ ସୀତେ, କୁଟୀରରେ ବସ ନିଶ୍ଚିନ୍ତରେ।
ମହାପ୍ରତାପୀ ଦଶରଥ ମହାରାଜଙ୍କର।
ରୂପ ଦେଖି ମୁଇଁ ହୋଇଲି ଚକିତ, ହୋଇଲି ଚକିତ।
ତାକୁ ଆଣିବାକୁ କରିଲି ପ୍ରଚେଷ୍ଟା, କିନ୍ତୁ ସେ ଦୁଇ ଭାଇ କରିଲେ ବିଳମ୍ବ।
ଅସହାୟ ଏକ ନାରୀ ପ୍ରତି
ଖର, ଦୂଷଣ, ତ୍ରିଶିରା 1400 ସୈନ୍ୟ ନେଇ, କିନ୍ତୁ ରାମର ବାଣରେ ହୋଇଲେ ମୃତ୍ୟୁ।
ଆଶ୍ଚର୍ଯ୍ୟ! ସାମାନ୍ୟ ମାନବ ଏତେ ଶକ୍ତି କରିଛି ହରଣ।
ଇଏ ସେଇ ସୀତା ସ୍ୱାମୀ।
ସୂର୍ପନେଖାର ଦୁର୍ଦ୍ଦଶା ଶୁଣିଲ ତ ନାହିଁ? ଏଇ ସୀତା ହିଁ ତାର କାରଣ।
ନା ନା ସ୍ୱାମୀ, ସୀତାର ତ କିଛି ଭୁଲ ନାହିଁ, ବରଂ ରାମ ଲକ୍ଷ୍ମଣଙ୍କ ଉପରେ ପ୍ରତିଶୋଧ ନେବା ଉଚିତ।
ହେ ନାରୀ, ସୀତା ମୋ ହୃଦୟକୁ ବ୍ୟଥିତ କରିଛି, କିନ୍ତୁ ସେମାନଙ୍କ ସମ୍ମୁଖରୁ ସୀତାକୁ ଆଣିବା ଅସମ୍ଭବ। ତେଣୁ ମାୟା ବଳେ ତାକୁ କରିବି ହରଣ, ହରଣ।
ଜାଣି ଶୁଣି ପର ସ୍ତ୍ରୀ ହରଣ କର ନାହିଁ ସ୍ୱାମୀ। ଜାଣିଛ ତ, ଯୁଗେ ଯୁଗେ ନାରୀ ପାଇଁ ସୃଷ୍ଟି ହୋଇଅଛି ଧ୍ୱଂସ।
ତୁମେ।